ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସବୁ କାମ ସରିଲାଣି, ଗାଧୋଇ ପାଧେଇକି ଚାଲିଲି। ଠାକୁର ପୂଜା ହେବ, ରୋଷେଇ ହେବ, ବାପା ଖାଇକି ଯିବେ ଦୋକାନ। ସକାଳର କାମ। ପୁଅ ବି ପଳେଇଲାଣି ତାର କରିବା ପାଇଁକି, ଖରାରେ ଶୋଇବା ପାଇଁକି। ଆମେ ଚାଲିଲୁ, ଏବେ କାମ ଷ୍ଟାର୍ଟ ହେଇଯିବ ସକାଳର। ଆଉ ସକାଳୁ ସକାଳୁ ସଜେଇ କୁଆଡ଼େ ବାହାରିଲ?
ବାହାରିଲୁ, ଡ୍ୟୁଟିକୁ ଯାଉଛୁ ଆଉ ମୋ ପୁଅକୁ ନେଇକି ଖରାକୁ ବାବା।
ଆଚ୍ଛା। ପାପା ଅନ୍ ଡ୍ୟୁଟି।
କଣ ଡ୍ୟୁଟି ବାବା?
ଏଭଳିଆ ପାପା ଜଗତରେ ନାହିଁ।
ଆଚ୍ଛା, ଚାଲ ଆମେ ଯିବା। ଗିଜିମ୍ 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 ଗିଜିମ୍।
ଚାଲ।
ୟେସ୍।
ଜଗୁ, ବାଏ ବାଏ। ରୁହ ଜୀବନ। ଡାଡି, କ'ଣ କରୁଛ?
ବସିଛି।
ପୁଅ ପାଖରେ ବସିଛ। ଆଉ ସ୍କୁଲ ଯାଇଥିଲ?
ଯାଇଥିଲି।
ଯାଇଥିଲ? ଆଜି କ'ଣ ପଢ଼ିଲ?
ସ୍ପୋର୍ଟସ୍ ଥିଲା।
ସ୍ପୋର୍ଟସ୍ ଥିଲା ଆଜି। ଆଚ୍ଛା, ହଉ। ଆଉ ଖାଇଛ? ଖାଇଛ? କ'ଣ ଖାଇଲ?
ମା କରିଥିଲେ, ଭଜା କରିଥିଲେ, ପଖାଳ ଖାଇଛି।
ପଖାଳ ଭଜା। ହଉ, ଆଉ କହିଦିଅ ଟିକେ ସମସ୍ତଙ୍କୁ, ହାଇ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କର, ସବସ୍କ୍ରାଇବ୍ କର,
ସେୟାର କର।
ଆମ ଚ୍ୟାନେଲକୁ ଟିକେ ସପୋର୍ଟ କର। ତମର ଭଲ ପାଇବା ଆମର ଦରକାର ଅଛି।
ଆଚ୍ଛା, thank you. ଚାଲିଲି, ଡାଡ଼ି ଚାହା ମାଗିଲେଣି, ଚାହା ବନେଇବି। ଚାହା ବନେଇକି ଦେବି ତାଙ୍କୁ। ରୋଷେଇ ଘରକୁ ଆଜିର ପ୍ରବେଶ। ଆଜି ବଡ଼ ମମି ନାହାନ୍ତି, ପଳେଇଲେଣି ତାଙ୍କ ସାଙ୍ଗ ଅଫିସ୍। 10ଟାରୁ 6ଟା, 6ଟା ବେଳକୁ ବୋଧେ ଆସିବେ। ତ ଡାଡ଼ି ମାଛ ନେଇକି ପଳେଇ ଆସିଲେ। ମୁଁ ବି ତା ମାଛ ଭାଜୁଛି। ଆଜି ମାଛ ତରକାରୀ ହେବ। ଭାତ ଚୁଲିରେ କରିକି ଧରିକି ପଳେଇ ଆସିଛି। ଯେହେତୁ ମମି ନାହାନ୍ତି, ଚୁଲି ଲଗେଇ ଦେଇକି ପଳେଇଲେ, ମୁଁ ଭାତ ରାନ୍ଧିକି ନେଇ ଆସିଛି। ଆଉ ମାଛ ତରକାରୀ, ମାଛ ଭଜା ଚାଲିଛି, ହେଇଗଲେ ତରକାରୀ କରିଦେବି। ଆଉ କ'ଣ ହେବ? ଆଉ ଏଠି ମୁଁ ମାଛ ପାଇଁ ସବୁ ପ୍ରକାର ମସଲା ରେଡ଼ି କରି ରଖିଦେଇଛି। ଏଇଟା ଟମାଟୋ କାଟି ଦେଇଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏଇଟା ପିଆଜ, ବାକି ଯେଉଁ ମସଲା ସବୁ ପଡ଼ିବ ତରକାରୀରେ ତାକୁ ସବୁ ରେଡ଼ି କରିକି ରଖିଦେଇଛି। ବାସ୍, ଖାଲି ମାଛ ଭଜା ହେଇଗଲେ ତରକାରୀ ହେବ। ଆଳୁ ବି ଏଠି କାଟିକି ରଖିଦେଇଛି, ଭାଜିକି ଆଳୁ ପଡ଼ିକି ମାଛ ତରକାରୀ ହେବ ବୋଲି। ଏପଟରେ ମାଛ ଭଜା ଚାଲିଛି, ସେପଟରେ ଚାହା ବସିଗଲା ଡାଡ଼ିଙ୍କ ଫରମାଇଶରେ ଲେମନ୍ ଟି। ଆଜ୍ ୟୁଜୁଆଲ୍ ସବୁ ପକେଇଦେଲି, ମସାଲେଦାର ଚା। ଏପଟରେ ମାଛ ମଝିରେ ମଝିରେ ସିମ୍ କରିଦେଇକି ଟିକେ ଟିକେ ତାକୁ ଏପଟ ସେପଟ କରୁଛି।
ଚାହା ହେଇଗଲା ରେଡ଼ି। ଚାଲିଲି ଏବେ ଡାଡ଼ିଙ୍କୁ ଦେବାକୁ। ଡାଡ଼ିଙ୍କୁ ଦେଇକି ଆସିଲି, ପୁଣି କାମରେ ଲାଗିଯିବି। ମାଛ ଭଜା ରେଡ଼ି ହେଇଗଲା। ଏବେ ତେଲ ପକାଇ ଦେଇଛି, ତରକାରୀ କରିବି। ଆଳୁ ଅଦା ମସଲା ଦେଇକି ମାଛ ତରକାରୀ ହେବ। ଏବେ ମଝିରେ ଆସିକି ପକାଇ ଦେଇଥିଲି ତେଜପତ୍ର, ଗୋଟା ମସଲା, ତାପରେ ପିଆଜ ପକାଇ ଦେଇକି ଯାଇଥିଲି। ଟିକେ ଜାରି ହେଇଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ମସଲା ପକାଇଦେଲି। ମଝିରେ ବୋଉ ଆସିଲେ, ତାଙ୍କୁ ଟିକେ ନେଇ ଆସିଥିଲି ଭିଡ଼ିଓକୁ। ଏଇ ମସଲା ହେଇଗଲା ପରେ ଆଳୁ ଭାଜିକି ରଖିଛି, ପକାଇବି। ବହୁତ ସ୍ପିଡ଼ କାମ କରୁଛି ମୁଁ। ଏଠି ମସଲା ମୋର ବଢ଼ିଆ ସେ ଜାରି ହେଇଗଲା। ଏପରେ ଆଳୁ ପକାଇ ଦେଇକି ଆଳୁଟାକୁ ଟିକେ କଷିଦେଲି। ଆଳୁଟାକୁ 5 ମିନିଟ୍ କଷିଲା ପରେ ତାପରେ ପାଣି ଦେଇ ଦେଇକି ତରକାରୀ ରେଡ଼ି କରିଦେବି। ଏଇଠି ଆଳୁ ପକାଇକି କଷା ଚାଲିଛି। ସେପଟରେ କଂସାରେ ପାଣି ଦେଇଦେଇଛି, ଗରମ ପାଣି ଦେବି ବୋଲି କଷାରେ, କାରଣ ଗରମ ପାଣି ଦେଲେ ଟିକେ ଭଲ ଲାଗେ, ନହେଲେ ସାଧା ପାଣି ଥଣ୍ଡା ପାଣିଟା ଟିକେ ପାଞ୍ଚିଆ ଲାଗେ। ସେଥିପାଇଁକି ପାଣି ଫୁଟେଇକି ରଖିଥିଲି, ଆଳୁଟା ଦେଇଦେଲି ଏବେ। ତାପରେ ଏଠି ମାଛ ପକାଇଦେଲି। ମାଛ ପକାଇ ଦେଇକି ତରକାରୀ ହେଇଗଲା। ତରକାରୀ ହେଇଗଲା ପରେ ଗରମ ମସଲା ଟିକେ, ଧନିଆ ପତ୍ର ଟିକେ ପକାଇକି ରେଡ଼ି କରିଦେବି। ୟା ଭିତରେ ଅର୍ଡ଼ର ଆସିଗଲାଣି ଲାଟ ସାହେବ ବାବୁଙ୍କର, ଖାଇବା ବାଡ଼, ଭୋକ ଜୋରେ। ଏଠି ତରକାରୀ ତାଙ୍କ ପାଇଁ ବାଢ଼ୁଛି। ଦେଖିବା କେମିତି ଟେଷ୍ଟ ହେଇଛି, ତାଙ୍କୁ ପଚାରିବା କେମିତିକା ଲାଗୁଛି ତରକାରୀ। ଦେଖିବା କ'ଣ ଲାଗୁଛି।
ହେଇଛି। ହୁଁ ଓ ରାନ୍ଧୁଛୁ ଆଉ।
ଚଳିବ ନା ଦୌଡ଼ିବ?
ଦୌଡ଼।
ଦୌଡ଼ିବ, ଠିକ୍ ଅଛି।